ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଆଜି ଆପଣଙ୍କୁ ଗୋଟେ ଲଭ୍ ହିପ୍ନୋସିସ୍ ଶିଖାଇବାକୁ ଯାଉଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ମୁଁ ଆପଣଙ୍କୁ ଯେମିତି ଭିଜୁଆଲାଇଜ୍ କରେଇବି, ଆପଣ ଠିକ୍ ସେଇଭଳି ଆପଣଙ୍କୁ ଦେଖିବାର ଅଛି। ଯଦି ଆପଣ ରିଲେସନସିପ୍ରେ ବ୍ରେକଅପ୍ ହେଇଛି, ଆପଣଙ୍କର ଯଦି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା ହେଇଛି, କିମ୍ବା କୌଣସି ବି ଯଦି ରିଲେସନରେ ଫାଟ ସୃଷ୍ଟି ହୋଇଛି କୌଣସି ବି କାରଣ ଯୋଗୁଁ, ତେବେ ଆପଣ ଏଇ ହିପ୍ନୋସିସ୍କୁ ଗ୍ରହଣ କରିପାରିବେ ଏବଂ ଆପଣଙ୍କ ଲାଇଫ୍ରେ ଏଗେନ୍ ଲଭ୍ ରିଲେସନସିପ୍କୁ ରିଏଷ୍ଟାବ୍ଲିଶ୍ କରିପାରିବେ। ଯଦି ବ୍ରେକଅପ୍ ହେଇଛି, ତେବେ ପ୍ୟାଚଅପ୍ କରିପାରିବେ। ଯଦି ଇଭେନ୍ ଡିଭୋର୍ସ ବି ହେଇଛି, ସେଇ ରିଲେସନସିପ୍କୁ ମଧ୍ୟ ଆପଣ ରିଏଷ୍ଟାବ୍ଲିଶ୍ କରିପାରିବେ। ତ ତା'ର ଗ୍ୟାରେଣ୍ଟି ମୁଁ ନେଉଛି। ବାସ୍ ଆପଣଙ୍କୁ କ'ଣ କରିବାର ଅଛି, ଯେଉଁ ଆପଣଙ୍କୁ ମେଥଡ଼ ବତେଇବି, ଯେଉଁ ଟେକ୍ନିକ୍ ବତେଇବି, ତାକୁ ଆପଣଙ୍କୁ ପ୍ରଥମେ ବିଶ୍ୱାସ କରିବାର ଅଛି ଏବଂ ଗ୍ରହଣ କରିବାର ଅଛି। ତାପରେ ଦେଖିବେ କି କେଉଁ ଉପାୟରେ ଆପଣଙ୍କର ରିଲେସନସିପ୍ ଏଷ୍ଟାବ୍ଲିଶ୍ ହେଇପାରିବ ଏବଂ ଆପଣଙ୍କର ଲଭ୍ ରିଏଷ୍ଟାବ୍ଲିଶ୍ ହେଇପାରିବ। ତେବେ ଯଦି ଆପଣ ଏଇ ମେଥଡ଼କୁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ରିଲେସନସିପ୍ ରିଏଷ୍ଟାବ୍ଲିଶ୍ ହେଇପାରିବ ଏବଂ ଆପଣ ଯେଉଁ ରିଲେସନସିପ୍ରେ ଅଛନ୍ତି, ତାହା ମଧ୍ୟ ଆହୁରି ମଜବୁତ ହେଇପାରିବ। ଯଦି ପରସ୍ପରର ଝଗଡ଼ା ମଧ୍ୟ ହେଉଛି, ତେବେ ତାହା ମଧ୍ୟ ବହୁତ ଶୀଘ୍ର ଠିକ୍ ହେଇପାରିବ। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ହିପ୍ନୋସିସ୍ର ଥେରାପି ବତାଉଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଶାନ୍ତ ମାହୋଲକୁ ଯିବାର ଅଛି, କାମ୍ ଆଣ୍ଡ କ୍ୱାଇଟ୍ ମାହୋଲକୁ ଯିବାର ଅଛି ଏବଂ ନିଜକୁ ରିଲାକ୍ସ ପୋଜିସନକୁ ଆଣିବାର ଅଛି। ଆଇଦର ଶୋଇପଡ଼ନ୍ତୁ କିମ୍ବା କାନ୍ଥରେ ଆଉଜି ହୋଇ ବସନ୍ତୁ। ଡିପ୍ ବ୍ରିଦିଂ ତିନି ଥର ନେବାର ଅଛି। Breathe in, breathe out, breathe in, breathe out, breathe in and breathe out. ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି ନା, ଆଖି ବନ୍ଦ କରିକି ମୁଁ ଆପଣଙ୍କୁ ଯେଉଁ ମେଥଡ଼ ବତେଇବି, ଯେଉଁ ଟେକ୍ନିକ୍ ବତେଇବି, ତାକୁ ବାସ୍ ଫଲୋ କରିବାର ଅଛି। ଯେଉଁ ପିକ୍ଚରାଇଜ୍ ଆପଣଙ୍କୁ ଆଖି ବନ୍ଦ କରିକି ମୁଁ କରାଇବାକୁ ଚାହିଁବି, ବାସ୍ ଆପଣଙ୍କୁ ସେଇ ପିକ୍ଚର ଦେଖିବାର ଅଛି। ତ ନିଜକୁ ଆପଣ ଆଖି ବନ୍ଦ କରିକି ଗୋଟେ ସମୁଦ୍ରର ତଟରେ ଆପଣ ଦେଖନ୍ତୁ। ସମୁଦ୍ର କୂଳରେ ଆପଣ ବସିଛନ୍ତି, କୂଳରେ ନିଜକୁ ଅନୁଭୂତି ନିଅନ୍ତୁ। ସମୁଦ୍ରର ଥଣ୍ଡା ଥଣ୍ଡା ପବନ ଆପଣଙ୍କ ପାଖରେ ଆସି ପିଟି ହେଉଛି, ଆପଣଙ୍କର ଶରୀରକୁ ଶୀତଳ କରିଦେଉଛି। ଅନୁଭୂତି ନିଅନ୍ତୁ। ସମୁଦ୍ରର ଜଳକୁ ଆପଣ ସଡନ୍, ସମୁଦ୍ରର ପାଣିକୁ ଆପଣ ହଠାତ୍ ବାଇଗଣୀ ରଙ୍ଗରେ ପରିବର୍ତ୍ତନ ହେଉଥିବାର ଦେଖନ୍ତୁ। ବାଇଗଣୀ ରଙ୍ଗର ଆଲୋକ ଆଉ କିଛି ନୁହଁ, ଆପଣଙ୍କର ପ୍ରେମର ଆଲୋକ ଅଟେ। ତ ଏବେ ଆପଣ କ'ଣ କରିବେ ନା, ସେଇ ବାଇଗଣୀ ରଙ୍ଗର ଜଳକୁ ଆଞ୍ଜୁଳେ ଆଣନ୍ତୁ ଏବଂ ପାନ କରନ୍ତୁ, ପିଅନ୍ତୁ ସେଇ ବାଇଗଣୀ ରଙ୍ଗର ଜଳ। ଏହା ହେଉଛି ଆପଣଙ୍କର ଭଲ ପାଇବାକୁ ଠିକ୍ କରିବାର ଏବଂ ରିଲେସନସିପ୍କୁ ଏଷ୍ଟାବ୍ଲିଶ୍ କରିବାର ଜଳ ଅଟେ। ତେବେ ଏଇ ଜଳକୁ ଯଦି ଆପଣ ପିଇ ସାରିଲେଣି, ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ କି ଏଇ ଜଳ ଆପଣଙ୍କର ଶରୀର ମଧ୍ୟରେ ପ୍ରେମ ପ୍ରତି ଥିବା ପ୍ରତ୍ୟେକଟି ବ୍ଲକେଜକୁ ହିଲ୍ କରିବାରେ ସମର୍ଥବାନ ଅଟେ ଏବଂ ଆପଣଙ୍କ ସମ୍ପର୍କକୁ ଠିକ୍ କରିବାରେ ମଧ୍ୟ ସକ୍ଷମ ଅଟେ। ଏହି ଜଳ ପାନ କଲା ପରେ ଆପଣ ନିଜର ରିଲେସନସିପ୍କୁ ଏକ ଗୋଲାପୀ ରଙ୍ଗର ଲାଇଟ୍ ମଧ୍ୟରେ ଦେଖନ୍ତୁ। ନିଜକୁ ଏବଂ ତାଙ୍କୁ ଏକ ସମ୍ପୂର୍ଣ୍ଣ ଗୋଲାପୀ ରଙ୍ଗର ଲାଇଟ୍ର ଜାଗାରେ ଅନୁଭୂତି ନିଅନ୍ତୁ। ଆପଣ ତାଙ୍କୁ ଦେଖିପାରୁଛନ୍ତି, ଆପଣ ତାଙ୍କୁ ଟାଇଟ୍ ହଗ୍ କରିବାର ଦେଖୁଛନ୍ତି, ଆପଣ ତାଙ୍କୁ କିସ୍ କରିବାର ଦେଖୁଛନ୍ତି, ବହୁତ ଅନ୍ତରଙ୍ଗ ହେବାର ଦେଖୁଛନ୍ତି। ସିଏ ଆପଣଙ୍କ ପାଖରେ ଅଛନ୍ତି। ଆପଣଙ୍କ ସମ୍ପର୍କ ବହୁତ ସୁମଧୁର ଅଟେ, ଆପଣଙ୍କ ସମ୍ପର୍କ ସୁଜୀବିତ ଅଟେ, ସବୁଦିନର ସମ୍ପର୍କ ଅଟେ। ଏହା ଗୋଟିଏ ଜନ୍ମର ନୁହଁ, ଏହା ଜନ୍ମ ଜନ୍ମର ସମ୍ପର୍କ ଅଟେ। ଆଖି ବନ୍ଦ କରିକି ନିଜର ସମ୍ପର୍କକୁ ଆନାଲିସିସ୍ କରନ୍ତୁ। ଯଦି ତାଙ୍କର କିଛି ଭୁଲ ରହିଯାଇଛି, ମନ ଭିତରୁ ହୃଦୟ ଦେଇ ତାଙ୍କୁ କ୍ଷମା କରନ୍ତୁ ଏବଂ ଯଦି ଆପଣ ନିଜେ କିଛି ବି ଭୁଲ କରିଛନ୍ତି, ତେବେ ଆଖି ବନ୍ଦ କରି ତାଙ୍କୁ ହାତ ଯୋଡ଼ି କ୍ଷମା ମାଗନ୍ତୁ। ଆପଣଙ୍କର ପ୍ରତ୍ୟେକଟି କରିଥିବା ଭୁଲ ପାଇଁ ଆପଣ କ୍ଷମା ମାଗନ୍ତୁ। କ୍ଷମା ପରେ ହିଁ ପ୍ରକୃତର ଭଲ ପାଇବାର ଫ୍ଲୋ ହୃଦୟରୁ ଆରମ୍ଭ ହୁଏ। ତେବେ ଯେପର୍ଯ୍ୟନ୍ତ ଆପଣ କ୍ଷମା ନ ମାଗିଛନ୍ତି, ଏହା ଅସମ୍ଭବ ଅଟେ। ତେବେ ଯଦି ଆପଣ ବର୍ତ୍ତମାନ ନିଜକୁ କ୍ଷମା କରିସାରିଲେଣି ଏବଂ ତାଙ୍କୁ କ୍ଷମା କରିସାରିଲେଣି, ଭିଜୁଆଲାଇଜ୍ କରନ୍ତୁ ଆପଣଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ଠିକ୍ ହୋଇସାରିଛି। ଆପଣ ଦୁହେଁ ଏକ ସମୁଦ୍ର ତଟରେ ପରିଭ୍ରମଣ କରୁଛନ୍ତି, ସମୁଦ୍ର ପାଖରେ ବସି ସୁଖ ଦୁଃଖ ହେଉଛନ୍ତି, ବହୁତ ଅତୀତର କଥା ଆପଣ କଥାବାର୍ତ୍ତା ହେଉଛନ୍ତି, କେମିତି ଜୀବନ ଥିଲା, କେତେ ସୁନ୍ଦର ଜୀବନ ଆମର ଆରମ୍ଭ ହୋଇଥିଲା, କେତେ ସୁନ୍ଦର ଜୀବନରେ ଆମେ ପ୍ରବେଶ କରିକି ଆଜି ପର୍ଯ୍ୟନ୍ତ ଆସି ସାରିଲେଣି ଏବଂ ଏଇଠୁ ମଧ୍ୟ ଆଗକୁ କେତେ ସୁନ୍ଦର ଜୀବନ ଆମକୁ ଗଢ଼ିବାର ଅଛି। ସବୁ ପଜିଟିଭ୍ ଜିନିଷକୁ ଭିଜୁଆଲାଇଜ୍ କରନ୍ତୁ ଏବଂ ଅନୁଭବ କରନ୍ତୁ କି ତାଙ୍କ ସହିତ ଆପଣଙ୍କର ସମ୍ପୂର୍ଣ୍ଣ ସମ୍ପର୍କ ଠିକ୍ ହୋଇସାରିଛି।
ଏବଂ ସମ୍ପର୍କରେ ଥିବା ପ୍ରତ୍ୟେକଟି ଫାଟର କାରଣ ହିଲ୍ ହୋଇସାରିଛି। ଯଦି କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ସମ୍ପର୍କରେ ଅଛି, ସେ ମଧ୍ୟ ଆପଣଙ୍କ ସମ୍ପର୍କରୁ ଛାଡ଼ି ଚାଲିଯାଇ ସାରିଛି। ଫିଲ୍ କରନ୍ତୁ, ପଜିଟିଭ୍ ଏନର୍ଜି ଆପଣଙ୍କ ଶରୀରରେ ଉର୍ଜା ଆକାରରେ ପ୍ରବାହିତ ହେଉଛି। ସେଇ ବାଇଗଣୀ ଜଳର ଆଲୋକ ଆପଣଙ୍କର ସମ୍ପୂର୍ଣ୍ଣ ଶରୀରକୁ ପ୍ରେମ ଦିଗରେ ହିଲ୍ କରିସାରିଛି ଏବଂ ଆପଣ ବର୍ତ୍ତମାନ ଉଠାଇବାକୁ ଯାଉଥିବା ପ୍ରତ୍ୟେକଟି ଷ୍ଟେପ୍ ପଜିଟିଭ୍ ଷ୍ଟେପ୍ ଅଟେ ଏବଂ ଯାହା ଷ୍ଟେପ୍ ଆପଣ ଜୀବନରେ ନେବାକୁ ଯାଉଛନ୍ତି, ତାହା ଆପଣଙ୍କୁ ସମ୍ପର୍କକୁ ସୁଧାରିବାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ପ୍ରଦାନ କରିବ। ଧନ୍ୟବାଦ ଫ୍ରେଣ୍ଡସ୍, ଆପଣଙ୍କର ହିପ୍ନୋସିସ୍ ବର୍ତ୍ତମାନ ସରିଯାଇଛି। ଆସ୍ତେ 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 ଆଖି ଖୋଲିପାରିବେ। 5, 4, 3, 2 and 1। So friends, ଆଶା କରୁଛି ଭିଡ଼ିଓଟି ତ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେତିକି କଷ୍ଟ କରିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ସେ ଭିଡ଼ିଓର ମର୍ଯ୍ୟାଦା ରଖନ୍ତୁ। ଭିଡ଼ିଓଟିକୁ ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ସକ୍ସେସଫୁଲ୍ ହେଉଛନ୍ତି, ତେବେ ଡେଫିନେଟଲି ଆପଣଙ୍କର ବ୍ରେକଅପ୍ ହୋଇଥିବା ପ୍ରତ୍ୟେକଟି ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର ହେବା ନିହାତି ଦରକାର, ଯାହାଫଳରେ କି ଏଇ ଭିଡ଼ିଓଟି ବହୁ ଜଣଙ୍କ ନଲେଜକୁ ଆସିବା ଦରକାର। ଆକ୍ଚୁଆଲି ହିପ୍ନୋସିସ୍ କ'ଣ, ହିପ୍ନୋସିସ୍କୁ ଡିପଲି ଆନାଲିସିସ୍ କରିକି ଯିଏ ଏଇ ଥେରାପିକୁ ଆପ୍ଲାଏ କରିଥିବେ, ତେବେ ନିଶ୍ଚୟ ସିଏ ପ୍ରେମର ଦିଗରେ ସଫଳ ହୋଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।